ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ବର୍ତ୍ତମାନ ପାଇଁ ମୁଁ ତ ପ୍ଲାଣ୍ଟରେ ଥିଲି, ବାହାରିବାକୁ ପଡ଼ୁଛି ମୋତେ। ଏବେ ଭୁବନେଶ୍ୱର ଯିବି, ଭେଟନାରୀ ଆମ OUT hospital ଯିବି। କୁକୁରର ଦେହଟା ଭଲ ନାହିଁ, ଦେହଟା ଟିକେ ସିରିୟସ୍ ହେଇଯାଇଥିଲା, 3 ଦିନ ହେଲାଣି ଚାଲିଥିଲା, ତାର ସାଲାଇନ୍ ଚାଲିଥିଲା। ଦେଖିବା ତା ପରିସ୍ଥିତି କ'ଣ, ତାକୁ ନେଇକି ଯାଇକି ଆଜି ଭେଟନାରୀ ହସ୍ପିଟାଲରେ ବ୍ଲଗ୍ଟା ବନେଇବା। ଆଉ ଚାଲ।
5-6 ମାସ ଏମିତି ପଡ଼ିକି ରହିଲା। ପେସେଣ୍ଟ ବଇଛନ୍ତି, ପେସେଣ୍ଟଙ୍କ ମୁଣ୍ଡ ପାଖରେ ତାଙ୍କ ମା, ତାଙ୍କ ଗୋଡ଼ ତଳେ ତାଙ୍କ ବାପା।
ହାଏ, ମୁଁ ଏବେ ଆସିକି ପହଞ୍ଚି ସାରିଛି ପ୍ଲାଣ୍ଟରେ। ଭୁବନେଶ୍ୱରରୁ ବାହାରିଲି, ହେଇଯିବ ଦେଢ଼ ଘଣ୍ଟା ହେଇଯିବ ବାହାରିଲି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ପେଟ୍ ଲଭର୍ ହୁଅନ୍ତୁ, ପେଟ୍ ଲଭର୍ ନ ବି ହୁଅନ୍ତୁ, ଆପଣ ଯଦି ବି ପେଟ୍ କିଛି ରଖୁଛନ୍ତି, ଆପଣଙ୍କର ନିକଟସ୍ଥ ଯାହା ବି ଗଭର୍ଣ୍ଣମେଣ୍ଟ ପେଟ୍ ହସ୍ପିଟାଲ ଅଛି, ଆପଣ ସେଠିକି ନେଇକି କେବେ ବି ଯାଆନ୍ତୁନି। କାହିଁକି ନା ମୁଁ କହିବା କଥା ନୁହେଁ, କାହିଁକି ନା ପ୍ରାୟ ଟାଇମ୍ରେ କ'ଣ ହେଉଛି ନା, ସେମାନେ ଏକ୍ଜାକ୍ଟଲି କ'ଣ ହେଉଛି ରୋଗ ସେମାନେ ରେକଗ୍ନାଇଜ୍ କରିପାରୁନାହାନ୍ତି। ତ ଆମର କ'ଣ ହେଲା ନା, ତାର ସ୍କିନ୍ ପ୍ରୋବ୍ଲେମ୍ ଥିଲା। ଲାବ୍ରାଡର ହେଉଛି ପିକୁର, 1 ଇୟର୍ 1 ମନ୍ଥ ତା ଏଜ୍ ହେବ। ତା ସ୍କିନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା। ସମସ୍ତେ ଭାବିଲେ କି କୃମି ହେଇଛି ବୋଲି, ତ ସେଥିପାଇଁ ମେଡ଼ିସିନ ଦେଇଦେଲେ ଯେଉଁ ନିକଟସ୍ଥ ହସ୍ପିଟାଲ ଥିଲା ଆମର। ତ କିଛି କାମ ଦେଲାନି। ଧୀରେ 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 ତା ଦେହ ବହୁତ ଖରାପ ହେଇ ଚାଲିଲା। ତ ଲାଷ୍ଟ 12 ତାରିଖରେ ଆମେ ତାକୁ ନେଇକି ଆସିଲୁ OUT ଚିକିତ୍ସା ପାଇଁ। ତ ସେଠି ତାର ବହୁତ ସାରା ଟେଷ୍ଟ ହେଲା ପରେ ଜଣାପଡ଼ିଲା କି ଡିଜିଜ୍ ହେଉଛି CD, ଯେଉଁଟାର ମାନେ ବହୁତ ରେୟାର କେସ୍, ବହୁତ କମ୍ ପେଟ୍ମାନଙ୍କୁ ହୁଏ, ଡଗ୍ମାନଙ୍କୁ। ସର୍ଭାଇଭାଲ୍ ଚାନ୍ସ ବହୁତ କମ୍, ବହୁତ ହି କମ୍। ଡକ୍ଟର ତ କହୁଛନ୍ତି ଟ୍ରିଟମେଣ୍ଟ ଜାରି ରଖ, ଜଣା ନାହିଁ କ'ଣ ରହିବ କ'ଣ ନାହିଁ। ତଥାପି ଆମେ ସମସ୍ତେ ଠାକୁରଙ୍କୁ ଡାକୁଛୁ କି ଜଲ୍ଦି ସେ ଠିକ୍ ହେଇଯିବ, କାହିଁକିନା ସେ ବହୁତ କଷ୍ଟ ପାଇଲାଣି। ପୁରା ପାରାଲିସିସ୍ କଣ୍ଡିସନ୍ ସେ ଏବେ, ନା ପଛ ଗୋଡ଼ ଉଠେଇ ପାରୁଛି ନା ଆଗ ଗୋଡ଼ ଉଠେଇ ପାରୁଛି, ପୁରା ବେଣ୍ଡ ହେଇଗଲାଣି ପଛପଟ, ନର୍ଭ ସିଷ୍ଟମ୍ ପୁରା ଡାଉନ୍ ତା'ର। କଣ୍ଟିନ୍ୟୁ ପର୍ ଡେ ସବୁଦିନ ତା'ର 4ଟିରୁ 5ଟି ଇଞ୍ଜେକ୍ସନ୍ ଚାଲିଛି। ଆଉ ଇଞ୍ଜେକ୍ସନ୍ କେତେ ଦିନ ଚାଲିବ ବି ଜଣା ନାହିଁ। ଡେଲି ତାକୁ ଏଇଭଳିଆ ଟ୍ରିଟମେଣ୍ଟ ଏବେ ଜାରି ରହିବ ବୋଧେ, 1 ୱିକ୍ ହେଇଗଲାଣି ବୋଧେ, ଏଇଭଳି ଜାରି ରହିବ। ତାପରେ ଯଦି କିଛି ଡେଭଲପମେଣ୍ଟ ହେଲା ତା ଦେହରେ, ତାହେଲେ ବୋଧେ ଟ୍ୟାବଲେଟ୍ ଦେବେ ତାକୁ। ବାକି ସେଇ କଥା ହିଁ ମୁଁ କହୁଥିଲି, ଛୋଟ ଛୋଟ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ପେଟ୍କୁ ହେଉଛି, ସେମାନେ ବି ଆମ ଭଳିଆ ଗୋଟେ କ'ଣ ତାଙ୍କର ବି ଲାଇଫ୍ ଅଛି ନା। ତ ସେମାନେ ବହୁତ କଷ୍ଟ ପାଉଛନ୍ତି, ସେମାନେ ଭଏସଲେସ୍ ହେଲେ ବି ସେମାନେ ବହୁତ କଷ୍ଟ ପାଉଛନ୍ତି, ଆମେ ସେଇଟା ଜାଣିବା ଦରକାର। ତ ସେଇଟା ହିଁ ଆମର ବହୁତ ଲେଟ୍ ହେଇଗଲା ନେବା। ଯେଉଁମାନେ ବି ଦେଖୁଛ ଭିଡ଼ିଓ, ପ୍ରେ କର ପିକୁର ଦେହ ବହୁତ ଜଲ୍ଦି ଭଲ ହେଇଯାଉ, ବାସ୍ ଏତିକି କହିବି। ଆଜିର ଭିଡ଼ିଓ ଏତିକିରେ ମୁଁ ରଖିଦେଉଛି। ନେକ୍ସଟ ଆମେ ଦେଖା ହେବା ନୂତନ ଭିଡ଼ିଓରେ।